ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ନମିତା ଚନ୍ଦନ ଲଭ୍ ଏକ୍ସପ୍ରେସ୍ ରାବକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଆମେ ଦୁଇ ଜଣ ଉଠିବା ଠିକ୍ ପୁରା ଘର ସଫାସଫି କରି ଗାଧୁଆ ପାଧୁଆ ସାରି ଏଇ ଇଏ ତାଙ୍କର ବସି ଯାଇଛନ୍ତି। ଆଉ ଆକ୍ଚୁଆଲି ଆଜି ମୋର ଅଛି ଡ୍ୟୁଟି ଯିବାର ଅଛି। ମୋର ଆଜି ଛୁଟି ନାହିଁ। ଆଜି ଆମର ପାର୍ଟି ଫାର୍ଟି ଅଛି ବୋଲି ମୋତେ ଆଜି ଆଉ ଛୁଟି ମିଳିପାରିଲା ନା, ତାଙ୍କର ଛୁଟି ଅଛି। ବଟ୍ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। କ'ଣ, ଆମର ଗ୍ରୋସରୀ ସବୁ ସରିଯାଇଛି, ଆମକୁ ଅଛି ଡିମାର୍ଟ ଯିବାର ଅଛି। ତ ସେଇଥିପାଇଁ ମୁଁ ଟିକେ ଯିବା ଆଗରୁ ଘଣ୍ଟେ ଆଗରୁ ଟିକେ ବାହାରି ଯାଉଛି, ତାକି ଡିମାର୍ଟ ହେଇକି ଯିମି। ସେଇଠି ଜିନିଷପତ୍ର କିଣି କାଣି ଦେଇକି ଆଙ୍କୁ ଅଟୋରେ ବସାଇଦେମି, ଇଏ ଆସିବେ, ତାପରେ ମୁଁ ମୋର ଯିମି। ଆଉ ଚାଲନ୍ତୁ, ଆଜି ଯିବା ଏବେ ଡିମାର୍ଟ। ନମିତା ଆଜି କେତେ ବିଲ୍ ଫାଡ଼ୁଛନ୍ତି ମୋର ଦେଖିବା। ଇଏ ଗଲେ ତ ବିଲ୍ ଫାଡ଼ିବେ ନିଶ୍ଚିତ। ଚାଲନ୍ତୁ ଦେଖିବା କ'ଣ ହେଉଛି ସବୁ ଡିମାର୍ଟରେ, କ'ଣ ସବୁ ଆଜି ଗ୍ରୋସରୀ ଆସୁଛି। ଚାଲନ୍ତୁ ଯାଇ ଡିମାର୍ଟ ଯିବା। ଏଇ ଦେଖନ୍ତୁ, ଇଏ ବି ଆସିଲେ ଖାଲି ଆଙ୍କର କପଡ଼ା ସେକ୍ସନ୍, ଆଉ ଜିନିଷ କ'ଣ ଯାଉ ନ ଯାଉ, କପଡ଼ା ସେକ୍ସନ୍ରୁ ବାହାରିବେନି। ଟିକେ ଚାଲନ୍ତୁ, ମାର୍କେଟିଂ ଚାଲିଛି। ଆଉ ଏବେ ଚାଲିଛି ଆମର କପଡ଼ା ଆଉ ଇଏ ସେକ୍ସନରେ। ଆଉ ନମିତା ଖାଲି ଟ୍ରାଏ ଫ୍ରାଏ କରିଚାଲିଛନ୍ତି। ଆଉ ଚାଲ ଦେଖିବା। ଆଉ ମୁଁ ଡ୍ୟୁଟି ଯିବି, ଆହୁରି ଲେଟ୍ ହେଇଯିବି ନହେଲା। ଚାଲ, ଜଲ୍ଦି ଜଲ୍ଦି ଯାଉଛି। ହେଇ ସେ ଚେଞ୍ଜ ଫେଞ୍ଜ କରିକି ଆଇଲେଣି। ନବ ଏଇଟା? ଆଚ୍ଛା, ଚାଲ ଦେଖିବା। ଆଉ ହଁ, ପକାନ ନବ ନା, ବିଲିଂ ଚାଲିଛି ଏବେ। ଆଉ ଏବେ ଚାଲିଛି। ଚାଲନ୍ତୁ, ଏବେ ମାର୍କେଟିଂ ହେଇଗଲା। ତାପରେ ମୁଁ ନମିତାଙ୍କୁ ଅଟୋରେ ବସେଇ ଦେଇ ଆସିଲି। ଆସି ଘରକୁ ଯିବେ, ତାପରେ ମୁଁ ଯାଉଛି ଅଫିସ୍ ଡ୍ୟୁଟି ଯିବା। ଆଉ ହଁ, ମୁଁ ଏବେ ଆସିଗଲି ପ୍ଲାଟଫର୍ମକୁ। ଚାଲନ୍ତୁ ଦେଖିବା। ଆଉ ଚାଲନ୍ତୁ, ଆଜି ଆଉ ମେଗା ବ୍ଲକ୍ ନାହିଁ, ସେଥିପାଇଁ ମୁଁ ଡ୍ୟୁଟି ଯାଇପାରୁଛି ଆଜି। ତ ଆଜି ଆଉ ଅଧିକା ଭିଡ଼ ନାହିଁ। ଚାଲ, ମୁଁ ଯାଉଛି ଏବେ ଡ୍ୟୁଟି ଯିବି। ଚାଲନ୍ତୁ, ମୁଁ ଏବେ ଆସିକି ହୋଟେଲ ପାଖରେ ପୁରା ଗେଟ୍ ପାଖରେ ପହଞ୍ଚିଗଲିଣି। ତ ମୁଁ ଏବେ ଏଣ୍ଟ୍ରି କରିଛି। ଆଉ ବାକି କ'ଣ ସବୁ ହେଉଛି ଆଜି ହୋଟେଲରେ ଦେଖେଇବି ଆପଣମାନଙ୍କୁ ପାର୍ଟିରେ। ଆଉ ନମିତା ସବୁଠୁ କ'ଣ ସବୁ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ
ଫାଇନାଲ୍ ଆସି ଘରେ ପହଞ୍ଚିଗଲି। ଚନ୍ଦନ ସେଠ ତାଙ୍କ ଅଫିସକୁ ପଳେଇଲେ, ମୁଁ ଜଷ୍ଟ ପହଞ୍ଚିଲି। ଏତେ ଗେଟ୍ ପାଖରୁ ଉପରୁ ନେଇକି ଏତେ ଥକା ଲାଗୁଛି, ବ୍ୟାଗ୍ ଉଠାଇକି ପୁରା। ଦେଖିବା ଏବେ ଦିନ ସାରା କ'ଣ କରୁଛନ୍ତି। ସେ ତ ଯାଇକି ପୁରା ଅଫିସରେ ପହଞ୍ଚ, ତାଙ୍କୁ ଲେଟ୍ ଥିବ ପହଞ୍ଚିଲା ବେଳକୁ। ବାକି ଖାଲି ସଣ୍ଡେ ପୁରା ଦେଖାଯାଉ କ'ଣ ହେଉଛି। ଏକୁଟିଆ ତ ଘରେ ରହିବେ, କ'ଣ ନେଇ କ'ଣ କରିବେ ଦେଖିବେ ଆପଣମାନଙ୍କୁ।
ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ତ ବଡ଼ ବଡ଼ ପାର୍ଟି ଫଙ୍କସନ୍ସ କେମିତି ଖେଳୁଛନ୍ତି, କେମିତି କ'ଣ ହେଉଛି, ଆଉ ବଡ଼ ବଡ଼ ପାର୍ଟିରେ କେମିତି ହଜାର ହଜାର ଲୋକଙ୍କର ପାର୍ଟି କେମିତି କ'ଣ ହେଉଛି, ମୁଁ ଆଜି ଆପଣମାନଙ୍କୁ ସେ ଦେଖେଇବି। ଆଜି ଆମର ଏବେ ବର୍ତ୍ତମାନ ମିଜା ଚାଲିଛି, ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି, କେମିତି ଗ୍ରେଭି ବନାନ୍ତି, କେମିତି କ'ଣ ଅଛି। ହଁ, ଏ ଦେଖ, ଇଏ ସେଫ୍ ଆମର ରାଜୁ ସେଫ୍। ହଁ, ଏ ବାବା, ଜୟ ଜଗନ୍ନାଥ କୁହନ୍ତୁ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ପ୍ରିପାରେସନ୍ ହେଉଛି। ଆଉ ୟା ପରେ ମୁଁ ଆପଣମାନଙ୍କୁ ପୁଣି ଗାର୍ଡ଼େନ୍ ଦେଖେଇବି କେମିତି କ'ଣ ସଜା ହେଇଛି ଆମ ବ୍ୟାଙ୍କୱେଟ୍ରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଇଏ ହେଉଛି ବଏଲର, ୟା ନାଁ ହେଉଛି ବଏଲର। ୟା ଧର କମ୍ ସେ କମ୍ ତୁମର 3-4 ହଜାର ଲୋକଙ୍କର ଖାନା ବନିଯିବ। ହଁ, ୟା ସବୁ ବଏଲିଂ ଫଏଲିଂ, ରାଇସ୍ ଫାଇସ୍ ସବୁ କିଛି ବଏଲିଂ ହେଉଛି। ଆଉ ଇଏ ଦେଖନ୍ତୁ, ଏଇଟା ୟା ନାଁ ହେଉଛି କିଡ଼ିଂ ପେନ୍। ତ ଦେଖନ୍ତୁ, କାନ୍ଦା ବନା ହେଉଛି, ତ ଗ୍ରେଭି ବନାଯିବ। ହଁ, ହଜାର ହଜାର ଲୋକଙ୍କର ଖାଇବା ଆମର ଇଏ ସେଫ୍ ପୁରନ ଆମର ବନାଉଛନ୍ତି। ହଁ, ତ ଏମିତି ଚାଲିଛି ପ୍ରିପାରେସନ୍। ୟା ପରେ ମୁଁ ଆପଣମାନଙ୍କୁ ପାର୍ଟି ଦେଖେଇବି। ଦେଖନ୍ତୁ, ଇଏ ବଡ଼ ବଡ଼, କେତେ ବଡ଼ ବଡ଼ ଇଏ। ତ ଏଥିରେ ଆମର 2-2 ହଜାର, 2,500, 3,000 ଲୋକଙ୍କର ଖାନା ବନିଯିବ। ଏପଟେ ଆମର ଚାଲିଛି ସେଫ୍ ରାଜୁ ଆମର ଏବେ ବନାଉଛନ୍ତି, ବ୍ରାଉନ୍ ଓନିଅନ୍ ବନାଉଛନ୍ତି। ହଁ, ତ ପୁରା କିଚେନ୍ଟା ଆମର ଏମିତି ବ୍ରାଉନ୍ ଓନିଅନ୍ ବନା ଚାଲିଛି ଏବେ। ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ତିଆରି କେମିତି ଚାଲିଛି। ଇଏ ଦେଖନ୍ତୁ, ପୁରା କଟିଂ ଫଟିଂ ଚାଲିଛି। ଏ ଟେବୁଲଟା ଦେଖନ୍ତୁ, ପୁରା ମିର୍ଚି ଜିନିଷ ଖାଲି ପେଷ୍ଟ ଫେଷ୍ଟ ବନା ହେଉଛି, ପୁରା ଇଏ ହେଉଛି, ପୁରା ପାର୍ଟି ହେବ ବୋଲି। ଇଏ ଦେଖନ୍ତୁ, ଇଏ ତନ୍ଦୁର। ତନ୍ଦୁର ପରେ ଇଏ ଗୋଟେ ହଟ୍ ପ୍ଲେଟ୍ ଅଛି।
ଏଠି ଆମର ଚାଇନିଜ୍ ରେଞ୍ଜ ଅଛି ଆଉ ଏପଟେ ଆମର ମଖନି ଗ୍ରେଭି ବନା ହେଉଛି, ମାନେ ଟମାଟର ଗ୍ରେଭି। ଇଏ କମ୍ ସେ କମ୍ ଇଏ ଯେତିକି ବଡ଼ ହାଣ୍ଡି, ଆପଣମାନେ ଜାଣିପାରୁଛନ୍ତି କି ନାହିଁ, ଇଏ ହାଣ୍ଡି ଯେତିକି ବଡ଼, ଇଏ ୟା ନାଁ ହେଉଛି, ଆକୁ ଆମେ ଲଗାନ କହୁ, ଲଗାନ। ହଁ, ତ କମ୍ ସେ କମ୍ ଏଥିରେ 3000 ଲୋକଙ୍କର ଖାନା ଆସିବ, 3000 ଲୋକଙ୍କର ଖାନା। ହଁ, ତ ଏଇଭଳିଆ ଚାଲିଛି। ତ ଆପଣମାନଙ୍କୁ ଏବେ ତ ପ୍ରିପାରେସନ୍ ଚାଲିଛି। ହଁ, କିଚେନ୍ଟା ଆମର ଏଇଭଳି। ହଁ, ଏବେ ତ ଆମର ପ୍ରିପାରେସନ୍ ଚାଲିଛି ଆଉ ତାପରେ ମୁଁ ଆପଣମାନଙ୍କୁ ଖାନା ଦେଖେଇମି କେମିତି କ'ଣ ହେଉଛି ଆଉ ପାର୍ଟି କେମିତି କ'ଣ ଚାଲିଛି। ହଁ, ଠିକ୍ ଅଛି, ଚାଲନ୍ତୁ, ତାପରେ ଦେଖା ହେବା ଆମେ ଖାନା ଯେତେବେଳେ ବନେଇବା। ଇଏ ଦେଖନ୍ତୁ, ଇଏ ଆମର ଆପଣ କାନ୍ଦା ଗ୍ରେଭି, ମାନେ ଓନିଅନ୍ ଗ୍ରେଭି, ଯେଉଁଟା ଆମର ପିଆଜର ଗ୍ରେଭି ବନାଯାଏ, ତ ସେଇଟା ଆମେ ରେଡ଼ି କରିଦେଲୁ ଏବେ। ହଁ। ଏ କମ୍ ସେ କମ୍ 2500 3000 ଲୋକଙ୍କ ପାଇଁ ହେଇଗଲା, ବୁଝନ୍ତୁ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ମଖନି ଗ୍ରେଭି ଦେଖାଉଛି, ଯେଉଁଟା ଟମାଟର ଗ୍ରେଭି। ଇଏ ଦେଖନ୍ତୁ, ଇଏ ଆମର ମଖନି ଗ୍ରେଭି ରେଡ଼ି ହେଇଗଲା। ତ ଆମର ଖାନା ମାରିବା ଏବେ। ତ ଏଇ ଦେଖନ୍ତୁ, ମଖନି ଗ୍ରେଭି ପୁରା ଲାଲମ ଲାଲ କରିକେ ଆମେ ବନାୟା, ପୁରା ବଢ଼ିଆ ବନିଛି। ଏବେ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଖାନା କେମିତି ବନା ହେବ ଦେଖାଉଛି। ଏବେ ଦେଖନ୍ତୁ, ଏବେ ଆମର ଗ୍ରେଭି ରେଡ଼ି ହେଇଯାଇଛି। ଇଏ ହେଉଛି ଆମର ମଖନି ଗ୍ରେଭି ବା ଟମାଟର ଗ୍ରେଭି, ଇଏ ହେଉଛି ଆମର ଓନିଅନ୍ ଗ୍ରେଭି। ହଁ, ଦେଖନ୍ତୁ, ମୁଁ ଏଥିରେ କ'ଣ କରିଛି ନା ଆଇସ୍ ବାଥ୍ ଦେଇଛି। ହଁ, ମତଲବ ଆଇସ୍ ବାଥ୍ ଦେଲେ କ'ଣ ହେବ ନା ଗ୍ରେଭି ଜଲ୍ଦି ଥଣ୍ଡା ହେବ ଆଉ ଲଙ୍ଗ୍ ଲାଇଫ୍ ହେଇଯିବ, ମାନେ ଅଧିକା ସମୟ ତକ ଚାଲିବ। ହଁ, ଆଜି କାଲି 2 ଦିନ ଏମିତି। ଯେଉଁ କେଉଁ କେଉଁ ଜାଗାରେ ହୋଟେଲରେ ତ ବ୍ରାସ୍ ଚିଲର୍ ଥାଏ, ବ୍ରାସ୍ ଚିଲର୍ ମାରିଦେଲେ କମ୍ ସେ କମ୍ 2.5 ସେ 3 ଘଣ୍ଟା, 2.5 ଘଣ୍ଟା ମାରି, 2.5ରୁ 3 ଘଣ୍ଟା ମାରିଦେଲେ ତ ସେ ଖାଇବାଟା ଆହୁରି ଲଙ୍ଗ୍ ଟାଇମ୍ ପାଇଁ ଚାଲେ। ତ ସେଥିପାଇଁ ଆଇସ୍ ବାଥ୍ ଦେଲେ, ଥଣ୍ଡା କରିକି ରଖିଲେ ଏଇଟା ଲଙ୍ଗ୍ ଟାଇମ୍ ପାଇଁ ଚାଲିବ ଗ୍ରେଭିଟା। ତ ସେଥିପାଇଁ ଏହା ଦ୍ୱାରା ଆଇସ୍ ବାଥ୍ ଦିଆହେଇଛି। ହଁ, ତ ଆଇସ୍ ବାଥ୍ ପରେ ଏହାକୁ ଆମେ ଆମ ୱାକିଂରେ ରଖିଦେବା କୋଲ୍ଡ। ତାପରେ ଏ ଗ୍ରେଭିଟା ବହୁତ ଦିନ ପାଇଁ ଚାଲିବ, 8 ଦିନ, 10 ଦିନ, 15 ଦିନ ପାଇଁ ବି ଚାଲିପାରିବ। ତ ଯେକୌଣସି ଜାଗାରେ ବି ହେଉନା କାହିଁକି, ଏଠି ଯଦି ନାହିଁ ତାହେଲେ ବାକି ଜାଗାରେ ବ୍ରାସ୍ ଚିଲର୍ ରହୁଛି। ବ୍ରାସ୍ ଚିଲର୍ ଯଦି 2.5ରୁ 3 ଘଣ୍ଟା ମାରି ସାରିଲା ପରେ ବି ସେ ଖାଇବାର ଲଙ୍ଗ୍ ଲାଇଫ୍ ହେଇଯାଏ। ତ କମ୍ ସେ କମ୍ 10-15 ଦିନ ପର୍ଯ୍ୟନ୍ତ ବି ଚାଲିପାରେ। ଠିକ୍ ଅଛି, ଚାଲନ୍ତୁ, ଆପଣ ଏତିକି ଦେଖିଲେ, ଏବେ ଦେଖିବା ଆଉ ଆମେ ଆଗକୁ କ'ଣ କ'ଣ ସବୁ ହେଉଛି। ଏ ଦେଖ, ସେଫ୍ ଆମର ବନଉଛନ୍ତି ଏବେ। ସେ ସିକ୍ରେଟ୍ ମସଲା ପକାଉଛନ୍ତି ଏବେ। ଏଇଟା ବନୁଛି ଆମର
सब्जी दीवानी हांडी।
ସବଜି ଦିୱାନୀ ହାଣ୍ଡି। ଆଉ ସେପଟେ ବନୁଛି ପନିର କୁରଚନ। पनीर कुरचन शेफ राजू बना रहे हैं, पनीर कुरचन बनाउଛନ୍ତି।
हम डब्बू मांगने हैं, डब्बू।
डब्बू, वाह वाह।
मसाला।
भाजा मसाला, गरम मसाला ବନୁଛି।
भाजा मसाला, गरम मसाला।
ଏବେ ଚାଲିଛି କ୍ରିମ୍ ପକାଉଛନ୍ତି। କେମିତି ଖାଇବା ବନୁଛି ତ ହଜାର ହଜାର ଲୋକଙ୍କର ମୁଁ ଆପଣମାନଙ୍କୁ ପ୍ରପରଲି ଦେଖାଇଦେବି। ଆଉ ଆପଣମାନେ ଏବେ ଯଦି ନ ଜାଣିପାରୁଛନ୍ତି, ତାହେଲେ ମୋ କିଚେନ୍ ବାଲା ଚ୍ୟାନେଲକୁ ଯାଇକି ଦେଖନ୍ତୁ, ତ ସେଠି କମେଣ୍ଟ ବି କରିପାରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋର ନମିତା ଚନ୍ଦନ କିଚେନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯାଇକି ସେଠି ବି କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣମାନଙ୍କୁ କେଉଁ କେଉଁ ରେସିପି ଦରକାର, ତ ମୁଁ ବିଲକୁଲ ବନେଇକି ଆପଣମାନଙ୍କୁ ଦେଖେଇବି। ହଁ, ତ ହୋଟେଲରେ ଏଠି ଆମର କେତେ ଆଜି ହଜାର ଲୋକଙ୍କର ପାର୍ଟି ଚାଲିଛି, କେମିତି କ'ଣ ଦେଖନ୍ତୁ।
ये राजू निकालिए।
ଖାନା ବନା।
किसमें है? आपका तारा है, तारा।
ଇଏ ଆମର ସେହଜାଦ ସାର୍ ଏବେ ତନ୍ଦୁର के अभी पनीर रखो रखो, इधर रखो, डाल दो।
पहले आपको ये कहना चाह रहा हूँ, जैसे मैं पनीर ये जो ब्राउन चॉपिंग बोर्ड पे काट रहा हूँ, क्योंकि नहीं है मेरे पास, तो ये मत
नमस्कार, आपका ब्लॉग में स्वागत है।
ଏଠି ଆମର ସେଫ୍ ଏଲନ୍ ତ ଏବେ କାଟୁଛି କ'ଣ?
पोस्ट बताओ, पोस्ट बताओ।
ହଁ, ତ ଏବେ ଚାଲ, ଏବେ ବନଉଛନ୍ତି। ଏବେ କ'ଣ କ୍ୟାପ୍ସିକମ୍ କଟା ହେଉଛି। ଏଟା ଆମର ଗାର୍ଡ଼ ମ୍ୟାନେଜର। ଆଉ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ପୁରା ଦେଖେଇବି କେମିତି କ'ଣ ଫଙ୍କସନ୍ ହେଉଛି। ଇଏ ଦେଖ, ଇଏ ଆମର ଭୋଜପୁରୀ ଆଲୁ ଏବେ ତୈୟାର ହେଇଗଲାଣି। ହଁ, ଏବେ ଆମେ ପଡ଼ିବ କସ୍ତୁରୀ ମେଥି। ତ ଯେଉଁମାନଙ୍କୁ ରେସିପି ଦରକାର, ତ ସେମାନେ ମୋ ନମିତା ଚନ୍ଦନ କିଚେନ୍ ବ୍ଲଗ୍କୁ ଯାଇକି, ଟେକ୍ ଚ୍ୟାନେଲ୍କୁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯେକୌଣସି ରେସିପି ଦରକାର ତ ମୁଁ ସେଥିରେ ପକାଇଦେବି। ହଁ, ତ ଏ ଚାଲିଛି ଆମର ଭୋଜପୁରୀ ଆଲୁ। ତ ଯାହା ଯାହା ସବୁ ବନି ଚାଲିବ, ମୁଁ ଆପଣମାନଙ୍କୁ ସବୁ ସେୟାର କରି ଚାଲିବି। ଆଉ ଆଜିର ପୁରା ଫଙ୍କସନ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ହଁ, ତ କ'ଣ କ'ଣ ସବୁ ହେଉଛି, ଆମେ କେମିତି ହଜାର ହଜାର ଲୋକଙ୍କର ପାର୍ଟି ବନେଇ ପାରୁଛୁ କରୁଛୁ। ହଁ,
ତ ସବୁକିଛି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଟିକେ ଚାଲନ୍ତୁ, ଆଜି କ'ଣ କ'ଣ ସବୁ ହେଉଛି, ଖାଇବା କେତେ କ'ଣ ସବୁ ବନା ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ଦେଖ, ଇଏ ବନୁଛି ଆମର ପନିର କୁର୍ଚନ। ପନିର କୁର୍ଚନ ବନୁଛି। ତ ପୁରା ଯେତେବେଳେ ଫିନିଶ୍ ହେଇଯିବ, ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ମୁଁ ବନଉଛି ଏବେ। ପନିର ଟିକ୍କା ଲାଗିଗଲା। ବିରିୟାନୀ ଦମ ଲାଗିଗଲା, ବିରିୟାନୀ ଦମ। ଦେଖ, ଆମର ଏଠି ଫଙ୍କସନ୍ ଏବେ ଶୁରୁ ହେଇଯିବ। ମୁଁ ଆପଣମାନଙ୍କୁ ଦେଖାଉଛି ଖାଇବାରେ କ'ଣ ସବୁ ଲାଗିଛି କେମିତି। ये देखो, ये डेजर्ट काउंटर, ये है मैक्सिकन काउंटर। ये है हमारा शेफ सिद्धेश।
नमस्ते।
नमस्ते।
सदा
हाँ।
कुकुमर का कुछ।
ଏ ଦେଖ, ସବୁ କାଉଣ୍ଟର ଲାଗିଛି। ଆଜାର ସାର୍। ଦେଖ, କେମିତି ପୁରା ଡେକୋରେସନ୍ ହେଇଛି। ये मेन कोर्स, यहाँ से मेन कोर्स ଏଠୁ शुरू। सूप सेक्शन, ये सूप सेक्शन, ये चाट काउंटर, ये चाट ରେ ପିଲା चाट काउंटर। ये है बार, ଏଇଟା ହେଲା ବାର, ବାର ଲାଗିଛି।
अभी मजा आएगा ना भिड़ू।
बढ़ते हैं ब्लॉग के साथ।
ब्लॉग के साथ बढ़ते हैं। लाइक बोल दो थोड़ा, सब्सक्राइब, लाइक करो, सब्सक्राइब करो।
लाइक करो, सब्सक्राइब करो और फॉलो करो।
फॉलो करो। ଚલો, ଚାଲିଛି ଆମର। ଆଉ ଏପଟରେ ଡିଜେ, ଏପଟରେ ଡିଜେ ଲାଗିଛି। ଏ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ମସ୍ତ। ଚାଲନ୍ତୁ, ଆଜି ତ ଆପଣମାନେ ଦେଖିଲେ ସବୁ କିଛି। ହଁ, ଆଉ ଭିଡ଼ିଓଟି ବହୁତ ବଡ଼, ଆହୁରି ବି ବଡ଼ ହେଇଯାଇଥାନ୍ତା। ମୁଁ ସେଥିପାଇଁ ଆଉ ଅଧିକ କିଛି କଲିନି। ହଁ, କାହିଁକିନା ମୁଁ ସେଠୁ ଘରୁ ଶୁରୁ କରିଥିଲି, ତ ଏପର୍ଯ୍ୟନ୍ତ ହେଇଗଲାଣି, ବହୁତ କିଛି ହେଇଗଲାଣି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ହଁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆଉ ଯେଉଁମାନେ ମୋ ନୂଆ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି, ତ ନମିତା ଚନ୍ଦନ କିଚେନକୁ ଯିବେ, ତ ନୂଆ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ କରିବେ। ଆଉ ଯେ ଆପଣଙ୍କ କମେଣ୍ଟ କରିବେ, ଯେକୌଣସି ଆପଣଙ୍କୁ ରେସିପି ଦରକାର କି ଯାହା ବି ଦରକାର, ଫୁଡ଼୍ ରିଲେଟେଡ଼୍ କିଛି ବି ସେଥିରେ ମୁଁ ଅପଲୋଡ଼ କରୁଛି। ତ ଆପଣଙ୍କୁ ଯାହା ବି କିଛି ଦରକାର, ତ ଆପଣ ସେଥିରେ ମୋତେ କମେଣ୍ଟ କରିକି ଜଣାଇ ପାରିବେ। ମୁଁ ନିଶ୍ଚିତ ଭାବରେ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି ଆଉ ସେ ରେସିପି ବନେଇବି ବି। ହଁ, ଚାଲନ୍ତୁ, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। Good night, bye bye.